ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା ଜାଭା 42ର ଯେଉଁ କ୍ଲାସିକ୍ ଲେଜେଣ୍ଡ, ତାର 2.1 version. So detail ୱାକ୍ଆରାଉଣ୍ଡ କରିବା। ସୋ ଆଜି ମୁଁ ସୁଟ୍ କରୁଛି ଭୁବନେଶ୍ୱର ଆପଣଙ୍କର ଜାଭା ସୋରୁମ୍ରେ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ ପାଖରେ ଅଛି। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ସ୍କ୍ରିନ୍ରେ ମୁଁ ସେୟାର କରିଦେବି। ଜାଭାର କିଛି ବି ଆପଣ ମଡ଼େଲ୍ ଦେଖିବା ପାଇଁ ଚାହୁଁଥିଲେ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଆଜି ଆସନ୍ତୁ ଜାଭା 42ର Legend, Classic Legend 2.1 detail walk around କରିବା। ପ୍ରାଇସ୍, ସ୍ପେସିଫିକେସନ୍ ପୁରା ଡିଟେଲରେ ସେୟାର କରିବି ଆପଣଙ୍କ ସହିତ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ରାଉଣ୍ଡ ସେପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ, ଯେଉଁଟାକି କ୍ଲାସିକ୍ ଡିଜାଇନରେ, ଏବଂ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ଆପଣଙ୍କୁ ସବୁଯାକ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ଅଲସୋ ମିଳିଯିବ, ଯେଉଁଥିରେ ଆପଣ 4କୁ 4 ଇଣ୍ଡିକେଟର ଆଟ୍ ଏ ଟାଇମ୍ ଆପଣ ରନ୍ କରିପାରିବେ। ପଛ ଲାଇଟ୍ ଯଦି ଦେଖିବା, ପଛରେ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ଏଲ୍ଇଡ଼ିରେ ମିଳିଯିବ। ବାକି ଆପଣଙ୍କର ଇଣ୍ଡିକେଟର ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 90 90 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 120 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆଲୟ ହ୍ୱିଲ୍ ସହିତ। ଏବଂ ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ABS ସହିତ। ବାଇବ୍ରିର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିବ ଏବଂ ପଛରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଡୁଆଲ୍ ଚ୍ୟାନେଲ୍ ABS ସହିତ ଆପଣଙ୍କୁ ମିଳିବ ଜାଭା 42 2.1। ଏବଂ ପଛରେ ଆପଣଙ୍କୁ gas charge coil spring type shock absorber ମିଳିବ ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଫ୍ରଣ୍ଟ ଫେଣ୍ଡର। ଗାଡ଼ିର କଲର୍ ମ୍ୟାଟ୍ ଫିନିଶ୍ରେ ରହିବ, ମ୍ୟାଟ୍ ବ୍ଲାକ୍ରେ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ 42 କ୍ଲାସିକ୍ ଲେଜେଣ୍ଡସର ବ୍ୟାଜିଂ ମିଳିବ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ କ୍ରୋମ୍ ଫିନିଶ୍ରେ ମିଳିବ, ଯେଉଁଥିରେ ଜାଭା ମୋଟରସାଇକେଲର ବ୍ୟାଜିଂ ଅଲସୋ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ ଅଲସୋ ଆପଣଙ୍କୁ ଅରିଜିନାଲ୍ ଜାଭା 1929ର ବ୍ୟାଜିଂ ମିଳିବ। ଏଇଠି ସେଣ୍ଟର ପ୍ୟାନେଲରେ ଆପଣଙ୍କୁ 42ର ବ୍ୟାଜିଂ କ୍ଲାସିକ୍ ଲେଜେଣ୍ଡ ସହିତ ମିଳିବ ଏବଂ ଏଇଠି ଆପଣଙ୍କୁ ଫ୍ରେମ୍ରେ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏବଂ କିଛି ଏମିତି ଡିଜାଇନରେ ରହିବ ଆପଣଙ୍କର ଫୁଟପେକ୍ସ, ପିଲିୟନ୍ ଫୁଟପେକ୍ସ ଟିକେ ଚଉଡ଼ା ବାଲା ରହିବ, ନୋ ଡାଉଟ୍ ଆରାମଦାୟକ ରହିବ ଏବଂ ଫ୍ଲେକ୍ସିବୁଲ୍ ରହିବ ରବର ଫିନିଶ୍ ସହିତ। ରାଇଡ଼ର ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ସେଇଭଳିଆ ମିଳିବ, ରବର ଫିନିଶ୍ ସହିତ ଫ୍ଲେକ୍ସିବୁଲ୍ ଅଲସୋ ମିଳିବ। ଟ୍ୱିନ୍ ଏକ୍ଜଷ୍ଟ ଆପଣଙ୍କୁ ମିଳେ ଜାଭାରେ, ସିଙ୍ଗିଲ୍ ସିଲିଣ୍ଡର କିନ୍ତୁ ଟ୍ୱିନ୍ ଏକ୍ଜଷ୍ଟ ମିଳିବ ଆପଣଙ୍କୁ। ତା ସହିତ ଆଲୟ ହ୍ୱିଲ୍ରେ ମଧ୍ୟ କ୍ଲାସିକ୍ ଲେଜେଣ୍ଡ 42ର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଅଲସୋ ଏଇଠି ଜାଭାର ବ୍ୟାଜିଂ ମିଳିବ। ଆପଣଙ୍କର ଯେଉଁ କି ପ୍ଲେସ୍ ଅନ୍ୟ ଗାଡ଼ିରେ ଆପଣ ଦେଖିବେ, ଏଠି ସେଣ୍ଟରରେ ଆପଣ ଚାବି ଲଗାଇବା ପାଇଁ ମିଳେ କିମ୍ବା ଆପଣ ଫୁଏଲ୍ ଟ୍ୟାଙ୍କ ସହିତ ଆଟାଚ୍ ମିଳେ। ଏଥିରେ ଆପଣଙ୍କୁ ଯେହେତୁ କ୍ଲାସିକ୍ ଆପଣଙ୍କର ଗାଡ଼ି ରହିଛି, ସୋ କ୍ଲାସିକ୍ ଡିଜାଇନ୍ ବା ମଡ଼େଲରେ ଯେଉଁ ଭଳିଆ ଆପଣଙ୍କର ପ୍ଲେସମେଣ୍ଟ ଆସେ କିରୁ ପୂର୍ବରୁ, ସେଇଭଳିଆ ଆପଣଙ୍କର ପ୍ଲେସମେଣ୍ଟ ରହିବ, ଯେଉଁଟାକି ଫୁଏଲ୍ ଟ୍ୟାଙ୍କ ପାଖରେ ଆପଣଙ୍କୁ ଇଗ୍ନିସନ୍ ସିଷ୍ଟମ୍ ମିଳିବ। ଗାଡ଼ିର ଚାବି କିଛି ଏଇଭଳିଆ ଡିଜାଇନରେ ମିଳିବ ଜାଭାର ବ୍ୟାଜିଂ ସହିତ। ଏଇଟା ଆପଣ ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ରହିବ ଏବଂ ଏଠି ମଧ୍ୟ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ ପ୍ରୋଟେକ୍ସନ୍ ପାଇଁ। ବହୁତ ହି ବଡ଼ ରେଡ଼ିଏଟର ଗ୍ରିଲ୍ ମିଳିବ ଆପଣଙ୍କୁ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳିବ 294.72 cc single cylinder fuel injected four stroke liquid cool DOHC engine, ଯାହା ଆପଣଙ୍କୁ ଦେବ 27.32 ପିଏସ୍ର ପାୱାର ଏବଂ 26.84 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 6 speed gear box setup ଦେଖିବାକୁ ମିଳିବ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 182 କେଜି ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ ଜାଭା 42 କ୍ଲାସିକ୍ ଲେଜେଣ୍ଡ 2.1 ଏଡ଼ିସନ୍ରେ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ସିଟ୍ର ଦୁଇପଟ ସାଇଡ଼୍ରେ ମିଳିଯିବ। ଏଠି ଗୋଟେ ମିଳିବ, ଏପଟେ ଗୋଟେ ମିଳିବ ଏବଂ ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ମିଳିବ ଏମିତି ଡିଜାଇନ୍ର। 12.5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍ ଗୋଟେ ବଟନ୍ରେ ମିଳିବ। ଏଠି ମିଟର କନସୋଲକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ସୁଇଚ୍ ମିଳିଯିବ, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଆପଣଙ୍କର ଗ୍ରିପ୍ ସଫ୍ଟ ଗ୍ରିପ୍ ରହିବ, ଯାହା ଉପରେ ଜାଭାର ବ୍ୟାଜିଂ ରହିବ ଏବଂ ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ମିରର ଆପଣଙ୍କୁ ମିଳିଯିବ କମ୍ପାନୀ ଫିଟେଡ଼। ଏବଂ ଡାହାଣ ପଟେ ଯଦି ଦେଖିବା, ଆପଣଙ୍କର engine kill switch, dedicated hazard lamp switch ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। ହ୍ୟାଣ୍ଡେଲ୍ ଅଲସୋ ଆପଣଙ୍କୁ ଜାଭାର ବ୍ୟାଜିଂ ମିଳିବ। ଏଠି ମଧ୍ୟ ଜାଭାର ବ୍ରାଣ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ।
ଯାହା ଦେଖେଇବ ଆପଣଙ୍କୁ। Tachometer, odometer, gear position indicator, fuel gauge, time, low fuel warning, ABSର indicator, side stand reminder, trip meter, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ରାଉଣ୍ଡ ସେପ୍ରେ ଆପଣଙ୍କୁ ମିଟର କନସୋଲ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 Jawa 42 Classic Legend 2.1 ଏଡ଼ିସନ୍ର detail walk around review. So କେମିତି ଲାଗୁଛି ଆପଣଙ୍କୁ ଜାଭା 42 2.1 ଭର୍ସନ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।